ହିଞ୍ଜିଳି ବ୍ଲକ ଅନ୍ତର୍ଗତ ମା'କରେଇଶୁଣୀ ପୀଠରେ ଆଜି ବିଜେପି ଯୁବମୋର୍ଚ୍ଚା ସକ୍ରିୟ ସଦସ୍ୟତା ଅଭିଯାନ ଉପରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାର ଯୁବମୋର୍ଚ୍ଚା ସଭାପତି ଦୀପକ ପ୍ରଧାନ, ଉପସଭାପତି ମାଧବ ଗୌଡ଼, ନଗର ସଭାପତି ସନ୍ତୋଷ ପାଣିଗ୍ରାହୀ ଏବଂ ସମସ୍ତ ମଣ୍ଡଳ ସଭାପତି ଓ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ଟୁଇଟୁ ପାଣିଗ୍ରାହୀଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ବିଜେପି ଯୁବ ମୋର୍ଚ୍ଚାର ଆଜିର ଯେଉଁ ସଦସ୍ୟତା ଅଭିଯାନ ଥିଲା, ତା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ଆଜି ଓଡ଼ିଶାରେ ସର୍ବଠୁ ଅଧିକ ଆମର ସଦସ୍ୟତା ଗ୍ରହଣ କରିବାରେ ସକ୍ଷମ ହୋଇଛନ୍ତି। ସେଥିରେ ଆମର ଯୁବମୋର୍ଚ୍ଚା ଭାଇମାନଙ୍କର ବହୁତ ଏଥିରେ ଅନୁଦାନ ଅଛି ଏବଂ ସେମାନେ ତାଙ୍କର ସହଯୋଗ ଯୋଗୁଁ ଆଜି ଭୁବନେଶ୍ୱର ଜିଲ୍ଲା ଓଡ଼ିଶାରେ ସବୁଠୁ ଅଧିକ ମେମ୍ବର କରିପାରିଛନ୍ତି। ସମସ୍ତଙ୍କର ଆଗ୍ରହ ଅଛି, ସରକାର ଯେହେତୁ ଆସିଛନ୍ତି, ସମସ୍ତଙ୍କର ଆଗ୍ରହ ଉଦ୍ଦୀପନାରେ ଏଇ ଡ୍ରାଇଭ୍ ଚାଲିଛି, ଏଇ ମେମ୍ବରସିପ୍ ଡ୍ରାଇଭ୍ ଚାଲିଛି। ସମସ୍ତଙ୍କର ଆଗ୍ରହ ଅଛି ଯେ କେମିତି ନୂଆ ସରକାର ଆସିଲା ପରେ କେମିତି ଶାସନ ଭାର ହାତକୁ ନେବେ ଏବଂ ନିର୍ମଳ ଦୁର୍ନୀତିମୁକ୍ତ ଶାସନ ଆସୁ ଓଡ଼ିଶାରେ। ଏବଂ ଯାହା ମୋଦିଙ୍କର ଆହ୍ୱାନ ଅଛି, ଆମର ପରିବେଶ ସୁରକ୍ଷାଠୁ ଆରମ୍ଭ କରିକି ପରିବେଶକୁ ସଫା ରଖିବା ଏବଂ ଅନ୍ୟ ସବୁ ଯେତେ ସବୁ ତାଙ୍କର ଯୋଜନା ସବୁ ଅଛି, ତାକୁ କେମିତି ଗ୍ରାଉଣ୍ଡ ଜିରୋରେ ନେଇକି ଯିବା, ତା ଉପରେ ଲୋକମାନଙ୍କୁ ଅନୁଗତ କରାଇ ତାଙ୍କୁ ସେମାନଙ୍କୁ ବୁଝେଇକି ଆମର ଦଳ ତରଫକୁ ବା ଆମର ଦଳରେ ସାମିଲ କରିବା ପାଇଁ ରେଲି ଯୁବମୋର୍ଚ୍ଚା ଲାଗିଛନ୍ତି, ଅହରହ ପ୍ରୟାସ କରୁଛନ୍ତି। ଆଗକୁ ଏ ମେମ୍ବରସିପ୍ ଡ୍ରାଇଭ୍ ଆମର 25 ତାରିଖ ଯାଏଁ ଚାଲିବ। ଆମେ ଆହୁରି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆହୁରି ସଂଖ୍ୟା ଅଧିକ ଆମର ସଦସ୍ୟତା ଗ୍ରହଣ କରିବା ପାଇଁ ବୋଲି ଆମେ ଆଶା ରଖୁଛୁ।
ତ ମୁଁ ଆଜିକି 12 ବର୍ଷ ହେଲା ରାଜନୀତି କରୁଥିଲି, ମାନେ ଏମିତି ସଂଗଠନଙ୍କ କିଏ କରିନାହାନ୍ତି। ଆଜି ସିକିରି ଗାଁର ଯୁବ ମୋର୍ଚ୍ଚା ଯେଉଁ ସଂଗଠନିକ ଶାନ୍ତନୁ ମୋ ପୁତୁରା ଯେଉଁ ରଖିଥିଲା, ଏଟା ଦେଖି ମୁଁ ବହୁତ ଖୁସି ଲାଗୁଛି, ମୋତେ ବହୁତ ଖୁସି। ଆଉ ସମସ୍ତଙ୍କୁ ମୁଁ ଆଶୀର୍ବାଦ ବି ଜଣାଉଛି। ମୋର ଯେଉଁ ବୟସରେ ସାନ ଭାଇ, ପୁଅ, ପୁତୁରା ସମସ୍ତଙ୍କୁ ମୁଁ ଆଶୀର୍ବାଦ ଜଣାଉଛି। ମୋଠୁ ବଡ଼ ବୟସ୍କ ଭାଇମାନଙ୍କୁ ମୁଁ ନମସ୍କାର ଜଣାଉଛି।
ଆପଣ ତା ଉପରେ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ଧରି ଯେଉଁ ଭାରତୀୟ ଜନତା ପାର୍ଟି ତା'ର ସକ୍ରିୟ ସଦସ୍ୟ ଏବଂ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଜାରି ରଖିଥିଲା, ସେଥିରେ ଓଡ଼ିଶାର ଯେଉଁ ଭୂମିକା ଥିଲା, ବିଗତ 20-25 ଦିନ ପୂର୍ବରୁ ଆମେ ଦେଖିବାକୁ ଗଲେ ଓଡ଼ିଶା ଭାରତରେ ନମ୍ବର 1 ରେ ଥିଲା, ଯେଉଁଟାକି ସଦସ୍ୟ ବନାଇବାରେ, ଏବଂ ଯୁବ ମୋର୍ଚ୍ଚା ସମଗ୍ର ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି ଯେ କିଭଳି ଭାବରେ ଆକ୍ଟିଭଲି କାମ କରିଛି ଏବଂ ଦେଶକୁ ସେ ଦେଖେଇଛି ଯେ ସଦସ୍ୟ ବନାଇବାରେ ତା'ର ଭୂମିକା କ'ଣ ରହିଛି। ଏବଂ କହିବାକୁ ଗଲେ ହିଞ୍ଜିଳିକାଟୁର ଯେଉଁ ଯୁବମୋର୍ଚ୍ଚାର ଟିମ୍ ଅଛି, ସେମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। ହିଞ୍ଜିଳିକାଟୁର ଅଗଣିତ ଯୁବମୋର୍ଚ୍ଚାର ଭାଇମାନେ ଆଗକୁ ଆସି ଏବଂ ପ୍ରତ୍ୟେକ ଗାଁର ପ୍ରତ୍ୟେକ ବୁଥ୍ ସ୍ତରରେ ସେମାନେ ସକ୍ରିୟ ସଦସ୍ୟ ବନେଇଛନ୍ତି ଏବଂ ସଦସ୍ୟ ଅଭିଯାନରେ ନିଜକୁ ସାମିଲ କରିଛନ୍ତି। ତ ସେଥିପାଇଁ ଆଗ୍ରହ କ୍ରମେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କର ମନୋବଳ ବଢ଼ାଇବା ପାଇଁ ଆଜି ଆମର ଏଠି ଏକ 200ରୁ 300 ପାଖାପାଖି କାର୍ଯ୍ୟକର୍ତ୍ତାଙ୍କର ସମାବେଶ ଘଟିଥିଲା। ଯେଉଁମାନେ କେବଳ ଆକ୍ଟିଭ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କର ଆଜି ଏଠି ଉପସ୍ଥିତି ଥିଲା ଏବଂ ଆମର ଗୋଟେ ବିଚାର ବିମର୍ଶ ହେଇଥିଲା ଆଗକୁ କିଭଳି ଭାବରେ ଯୁବ ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟି ସଶକ୍ତ ହୋଇପାରିବ। ହିଞ୍ଜିଳିରେ ଯେଉଁ କ୍ୱଚିତ ସଂଖ୍ୟାରେ ଆମେ ପରାଜୟ କରିଥିଲୁ, ତାହା ଆମର ବିପୁଳ ସଂଖ୍ୟାରେ ବିଜୟ ପାଇଁ ବୋଲି କିଭଳି ହେବ, ସେ ଉପରେ ଆମର ରଣନୀତି ଆଗାମୀ ଦିନରେ ଯୁବ ମୋର୍ଚ୍ଚା ତାର ପରିଦର୍ଶନ କରିବ।